ସଲୋମନ ଲେଖନ୍ତି, ଯୌବନ ଜୀବନର ଉତ୍ତମାଂଶ। ଏବେ ତୁମେ କୋଉଠି ଅଛ? ଏବେ ଉତ୍ତମାଂଶରେ ଅଛ ବୋଲି କହିଲେ ଆହୁରି କିଛି ବର୍ଷ ଗଲା ପରେ ଆଉ ତୁମକୁ ଯୌବନ ଆଇବ ନାହିଁ। ହେଲା, ଏଇଟା ହଉଛି ଯୌବନ ଜୀବନର ଉତ୍ତମାଂଶ ଏଇଟା। ଆଉ ଏଇ ଉତ୍ତମାଂଶ ଗୋଟେ ଥର ଢଳିଗଲା ବୋଲି କହିଲେ ଆଉ ହେବ ନାହିଁ। ଉତ୍ତମାଂଶ କାହିଁକି? ଏଇ ଯୌବନ ଅବସ୍ଥାରେ ତୁମେ କ'ଣ କରିପାରିବ? ତୁମେ ନିଜର କ୍ୟାରିୟରକୁ ତିଆରି କରିପାରିବ, ନିଜର ଭବିଷ୍ୟତକୁ ତୁମେ ତିଆରି କରିପାରିବ। ସେଥିପାଇଁ ଏଇଟା ହେଉଛି ଉତ୍ତମାଂଶ। ଯୌବନ ଅବସ୍ଥାରେ କ'ଣ କରିବାର ଅଛି? ନିଜର ସୃଷ୍ଟିକର୍ତ୍ତାଙ୍କୁ ନେଇକି ଆମକୁ କ'ଣ କରିବାର ଅଛି? ମନେ ପକେଇବାର ଅଛି, ସ୍ମରଣ କରିବାର ଅଛି ଯୌବନ ଅବସ୍ଥାରେ। ଠିକ, ଆମର ସୃଷ୍ଟିକର୍ତ୍ତାଙ୍କର ଇଚ୍ଛା କ'ଣ? ଦେଖ, ବାକ୍ୟ ଗୋଟେ ପଢ଼ ମୋ ସହିତ, ବାହାର କର ଦ୍ୱିତୀୟ ବିବରଣୀ। ଆମର ପ୍ରଭୁଙ୍କର ଇଚ୍ଛା ଆମ ପ୍ରତି କେତେ ଉତ୍ତମ, କେତେ ଭଲ ରହିଛି। ଦ୍ୱିତୀୟ ବିବରଣୀ 28 ଅଧ୍ୟାୟ ତାହାର ଅଧା ବୋଲେ କେତେ? ଦ୍ୱିତୀୟ ବିବରଣୀ 28ର 14, 14, 28ର ଅଧା ମାନେ 14 ହେଲା। ଦ୍ୱିତୀୟ ବିବରଣୀ 28 ଅଧ୍ୟାୟର 14 ପଦ କେହି ଜଣେ ପଢ଼।
ତେବେ ସଦାପ୍ରଭୁ ତୁମ୍ଭକୁ ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ। ତୁମ୍ଭେ କେବଳ ଉପରିସ୍ଥ ହେବ, ପୁଣି ନୀଚସ୍ଥ ହେବ ନାହିଁ।
ଏଟା କାହାର ଇଚ୍ଛା? ଏଇଟା ପ୍ରଭୁଙ୍କର ଇଚ୍ଛା। ଏଇଟା ସମସ୍ତଙ୍କୁ କହୁଛନ୍ତି, ତାଙ୍କୁ ବିଶ୍ୱାସ କରୁଥିବା ପ୍ରତ୍ୟେକ ଯୁବା ଯୁବତୀକୁ, ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସୀମାନଙ୍କୁ କହୁଛନ୍ତି ଯେ ଆମେ ତୁମକୁ କ'ଣ କରିବୁ ନାହିଁ? ଲାଙ୍ଗୁଡ଼ ନେଇକି। ଲାଙ୍ଗୁଡ଼ କୋଉଠି ଥିବ? ତଳେ ନା ପଛରେ? ପଛରେ ନେଇକି। ଲାଙ୍ଗୁଡ଼ ପଛରେ ଥିବ, ମୁଣ୍ଡ କୋଉଠି ଥିବ? ଲାଙ୍ଗୁଡ଼ ଆଉ ମୁଣ୍ଡ ଭିତରେ ଡିଫରେଣ୍ଟ କ'ଣ ଅଛି? ଲାଙ୍ଗୁଡ଼ ଆଉ ମୁଣ୍ଡ ଭିତରେ ଡିଫରେଣ୍ଟ କ'ଣ? ମୁଣ୍ଡ ଯୁଆଡ଼େ ଯିବ, ଲାଙ୍ଗୁଡ଼ ତାର ପଛରେ ପଛରେ ଯିବ। ହେଲା, ହଁ, ଆମେ ଏଇ ଦୁନିଆର ମୁଣ୍ଡ ନା ଲାଙ୍ଗୁଡ଼? ନାଇଁ, ଆମେ ମୁଣ୍ଡ। ପ୍ରଭୁ କହୁଛନ୍ତି ଯେ ମୁଁ ତୁମକୁ କ'ଣ କରିବି? ମସ୍ତକ କରିବି। ଏଠି ଏତେ ସୁନ୍ଦର ଲେଖାଯାଉଛି ଯେ ପରମେଶ୍ୱରଙ୍କର ଇଚ୍ଛା କ'ଣ? ଆମ ସମସ୍ତଙ୍କୁ ସେ କ'ଣ କରିବା ପାଇଁ ଚାହୁଁଛନ୍ତି? ମସ୍ତକ। ମସ୍ତକ କ'ଣ କରିବ? ସେ ଡିସିସନ ନେବ, ନିଷ୍ପତ୍ତି ନେବ। ଲୋକର ନିଷ୍ପତ୍ତିରେ ଚାଲିବ ନାହିଁ ସେ। ଆମେ ନିଜେ ନିଷ୍ପତ୍ତି ନେବାର ଅଛି। ଏଇଟା ମନେ ରଖନ୍ତୁ, ଏ ଜଗତ ତାର ନିଷ୍ପତ୍ତିରେ ଆମକୁ ଚଲେଇବ ନାହିଁ, ଆମ ନିଷ୍ପତ୍ତିରେ ଆମେ ଜଗତକୁ ଚଲେଇବାର ଅଛି। ସେ ଯୋଉଟା କହିଲା ଆମେ ସେଟା କରିବୁ ନାହିଁ। ଆମେ ନିଷ୍ପତ୍ତି ନେବୁ। ଜଗତ ପଛରେ ଆମେ ଚାଲିବୁ ନାହିଁ, ଜଗତକୁ ଆମର ପଛରେ ଚଲେଇବୁ, ଆମେ ଚଲେଇବୁ। ଆମକୁ ପ୍ରଭୁ ସେଇଟା ଆମକୁ କହୁଛନ୍ତି, ତୁମେ ମତେ ମନେ ପକାଅ, ସ୍ମରଣ କର, ମୋର କଥା ମାନ, ମୁଁ ତୁମକୁ କ'ଣ କରିବି? ମସ୍ତକ କରିବି, ଉପରିସ୍ଥ କରିବି। ଗୋଟେ ଯୀଶୁଖ୍ରୀଷ୍ଟ ଆମକୁ କହିଲେ, ତୁମେ ଯାଅ ଆହୁରି ତୁମେ କ'ଣ କର? ଶିଷ୍ୟ କର, ଚମଚା କର ବୋଲିଲେ। ଆମେ ଚମଚା ହେବାର ନାହିଁ। ଏବେ ସ୍କୁଲରେ ଦେଖିବ, ଆଉ ଯଦି ଗୋଟେ ଟିକେ ରିଚ୍ ଫ୍ୟାମିଲିର ଗୋଟେ ପିଲା ଆସିଥିବ କି ଗୋଟେ ଝିଅ ଆସିଥିବ, ସେ ଭଲ ଖାଇବା ପିଇବା ଆଣିଥିବ ବୋଲି କହିଲେ ତାର କେତେ ଜଣ ଚାମଚା ଥିବେ। ଚାମଚା ଥିବେ କି ନାହିଁ? ଆଜି ଆଣିଛନ୍ତି ଆମର ଭଲ ଜଳଖିଆ ଆଣିଥିବ, ମୋତେ ଦେବ। ନହେଲେ ଯଦି ମନେକର ସେ ଦୋକାନକୁ ଗଲା ବୋଲି କହିଲେ, ସେ କ'ଣ କିଣିଲା ବୋଲି କହିଲେ ଆକୁ ମଧ୍ୟ କିଣିକି ଦେବ। ସେ କ'ଣ ହେଇଯାଇଥିବ ତାର? ଆମେ ଚାମଚା ହେବାର ନାହିଁ। ଆମେ କ'ଣ ହେବାର ଅଛି? ଆମେ ମସ୍ତକ ହେବା, ଯୀଶୁଙ୍କର ଶିଷ୍ୟ ହେବା। ଚମଚାଗିରି ଛାଡ଼ି ଦିଅନ୍ତୁ, ଚମଚାଗିରି। ଆମେ ଏବେ ଦେଖ, ଯେତେବେଳେ ଇଲେକ୍ସନ ପଳାଇବ, ଇଲେକ୍ସନ ଜାଣିଛ ତ ନାଇଁ? ଇଲେକ୍ସନ ପଳାଇଲା ପରେ ଆମର ଲୋକମାନେ କ'ଣ ହେଇଥିବେ? ଏ ରାଜନେତା ପଛରେ ଯାଉଥିବେ, ସେ ରାଜନେତା ପଛରେ ଯାଉଥିବେ, ସିଏ ଟିକେ ଟଙ୍କା ଦେଇଦେବ, ସିଏ ଟିକେ ଖାଇବାକୁ ଦେଇଦେବ। ଚମଚା ହିଁ ଆମେ କେତେ ଦିନ ରହିବା ଆମେ? ଆମର ପ୍ରଭୁ ଆମକୁ ଚମଚା ନାହିଁ, ଆମକୁ ଲାଞ୍ଜ ନାହିଁ, ଆମକୁ ମସ୍ତକ କରିବା ପାଇଁ ଚାହୁଁଛନ୍ତି। ପ୍ରଭୁଙ୍କ ଉପରେ ରହିବାର ଅଛି ଆମେ। ଇଲେକ୍ସନ ସମୟରେ ମୁଁ ବହୁତ ଲୋକମାନଙ୍କୁ ଦେଖିଛି, ନାଇଁ ତାଙ୍କର ପଛରେ ଟିକେ ବୁଲି ଦେଇଥିବା, ସେ ଜିତିଲେ ବୋଲି କହିଲେ ମୋତେ କିଛି କାମ ଦେବେ, ତାଙ୍କର ପଛରେ ଟିକେ ବୁଲି ଦେଇଥିବା, ସେ ଜିତିଲେ ମା ପୁଅ ଝିଅମାନଙ୍କୁ ଟିକେ ଜବ୍ ଦେବେ। ଆମକୁ ଚମଚା ହେବାର ନାହିଁ, ଆମକୁ ଚମଚା ହେବା ପାଇଁ ଡାକି ନାହାନ୍ତି। ଏତେ ମନେ ରଖନ୍ତୁ। ତୁମେ ଯୋଉଠି ମଧ୍ୟ ଯାଅ, ତୁମେ କ'ଣ ହୁଅ? ତୁମେ ମସ୍ତକ ହେବାର ଅଛି, ନିଷ୍ପତ୍ତି ନେବା ଲୋକ, ଡିସାଇଡ୍ କରିବା ଲୋକ, କାହାର ପଛରେ ଯିବା ଲୋକ ନାହିଁ। ଆମେ ଜଣଙ୍କର ପଛରେ ଯାଉଛୁ ଆମେ, ସେ କିଏ? ସେଟା ଯୀଶୁ ଖ୍ରୀଷ୍ଟ। ଆମେ ଅନ୍ୟ କାହାର ପଛରେ ଆମେ ଯିବା ନାହିଁ। ଆମେ ଏଇଟା ମନେ ରଖନ୍ତୁ। ଏବେ ସ୍କୁଲରେ, କଲେଜରେ, କୌଣସି କାମ କ୍ଷେତ୍ରରେ ତୁମେ କ'ଣ ହୁଅ ନାହିଁ, ତୁମେ ଲୋକଙ୍କୁ ଫଲୋ କର ନାହିଁ, ଲୋକଙ୍କର ଚମଚା ହୁଅ ନାହିଁ। ଗୋଟେ ବାକ୍ୟ ଦେଖନ୍ତୁ, ଯଦି ପଢ଼ିବ ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ, ଦ୍ୱିତୀୟ ରାଜାବଳୀ 5 ଅଧ୍ୟାୟ 2 ପଦରୁ ପଢ଼ିବା।
ଅରାମୀୟମାନେ ଦଳ ଦଳ ହୋଇ ବାହାରି ଇସ୍ରାଏଲ ଦେଶରୁ ଏକ କ୍ଷୁଦ୍ର ବାଳିକାକୁ ବନ୍ଦୀ କରି ଆଣିଥିଲେ।
ଓକେ, କେମିତି ବାଳିକା? ଛୋଟ ବାଳିକା ନାଇଁ କି? ଗୋଟେ ଛୋଟ ବାଳିକାକୁ କିଏ? ଅରାମୀୟ ଲୋକମାନେ। ଅରାମୀୟ ଲୋକମାନେ ହଉଛନ୍ତି ମୂର୍ତ୍ତି ପୂଜା କରିବା ଲୋକ। ଆଉ ଏଇ ଯୋଉ ଇସ୍ରାଏଲର ଏଇ ଝିଅ, ଇଏ ସତ୍ୟ ପରମେଶ୍ୱରଙ୍କୁ ପୂଜା କରିବା ଲୋକ, ତାଙ୍କର ସେବା କରିବା ଲୋକ। କ'ଣ କରି ଆଣିଛନ୍ତି? ବନ୍ଦୀ କରି ଆଣି ଦେଇଛନ୍ତି। ବନ୍ଦୀ କରି ଆଣିକିନା କ'ଣ କରୁଛନ୍ତି ସେମାନେ?
ଆଉ ସେ ନାମାନର ଭାର୍ଯ୍ୟାର ସେବା କରୁଥିଲା।
ସେ ଘରେ ସେ କିଏ? ଚାକରାଣୀ। ସତ୍ୟ ପରମେଶ୍ୱରଙ୍କ ସେବା କରିବା ଲୋକ ବନ୍ଦୀ କରିକି ଧରି ପଳାଇ ଆସୁଛନ୍ତି। ଗୋଟେ ଛୋଟ ଝିଅ ତାଙ୍କ ଘରେ କ'ଣ କାମ କରୁଛି? ଚାକରାଣୀ କାମ କରୁଛି। କେତେବେଳେ ନାମାନଙ୍କର ସ୍ତ୍ରୀକୁ ଯଦି ଦରକାର, ଚା ଦରକାର ବୋଲି କହିଲେ କିଏ ନେଇ ଦଉଛି? ଇଏ କ୍ଷୁଦ୍ର ବାଳିକା। ଗୋଡ଼ ଯଦି ତାର ବଥଉଛି, କିଏ ଚିପି ଦଉଥିବ? କ୍ଷୁଦ୍ର ବାଳିକା, ନାଇଁ କି? ଏ ସବୁ ଯାକ ତାଙ୍କର ଘରେ ଘରେ କାମ କରୁଛି। ମାତ୍ର ଏଇ ଯୋଉ କ୍ଷୁଦ୍ର ବାଳିକା, ସେ ଘରେ ଚାକରାଣୀ କାମ କଲେ ମଧ୍ୟ ସେ ଘରେ ଇଏ ମସ୍ତକ ଅଛି। ସେଇଟା ମୁଁ କହିବା ପାଇଁ ଚାହେଁ, ଛୋଟ କାମ କର, ଛୋଟ କାମ କର। ଏବେ ଗୋଟେ ଜାଗାରେ ମଧ୍ୟ ଗୋଟେ ପିଅନ ପୋଷ୍ଟ ଗୋଟେ, ଏବେ ସୁନାବେଡ଼ାର ଗୋଟେ ସେମିଳିଗୁଡ଼ାର ଗୋଟେ ଥାନାରେ ଖ୍ରୀଷ୍ଟିଆନ ଲୋକ କନେଷ୍ଟେବଲ କିଛି ଦୁଷ୍ଟ ଲୋକକୁ ସେ କନେଷ୍ଟେବଲ ଧରିଦେଲା ପରେ ଲୋକମାନେ ଫୋନ କରୁଛନ୍ତି ସେ ଥାନା ଇନଚାର୍ଜକୁ, ଆଜ୍ଞା ଆପଣଙ୍କର ଥାନାରେ ଆମର ଲୋକକୁ ଧରିଦେଇଛନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ। ବୋଲାବେଳେ ସେ ଥାନା ଇନଚାର୍ଜ କ'ଣ କହୁଛନ୍ତି? ଏବେ ମୁଁ ଛାଡ଼ି ପାରିବି ନାହିଁ। କାହିଁକି? ସେ ଯେଉଁ କନେଷ୍ଟବଲ ଧରିଛି ସେ ଜଣେ ଇମାନଦାର ଲୋକ, ସେ କନେଷ୍ଟବଲ, ସେ ହାବିଲଦାର, ସେ ସିପାହୀ ଜଣେ ସେ। ମାତ୍ର ସେ ସେଇ ସ୍ଥାନରେ ସିପାହୀ ହେଲେ ମଧ୍ୟ ସେ ଥାନା ଇନଚାର୍ଜ ଆକୁ ଡରେ। କାହିଁକି? ସଚୋଟତା ଅଛି, ଧାର୍ମିକତା ଅଛି, ଆଙ୍କେ ମିଛ ମାୟା କରିପାରିବେ। ସେ କହିଲେ ଏବେ ଏସପି ଗଲେ ମଧ୍ୟ ସେ ଲୋକ ଛାଡ଼ିଦେବ ନାହିଁ। ସେ ସନ୍ଧ୍ୟାରେ ଆସ, ସେ ଲୋକ ଘରକୁ ପଳେଇ ଯାଇଥିବ, ତାପରେ ଆମେ ତୁମକୁ ଛାଡ଼ିଦେବା। ଆମର ଏମିତି ଥିବା ଏଇ ଯୋଉ ଝିଅ ପିଲାକୁ ଗୋଟେକୁ ନେଇକିନା ତାଙ୍କ ଘରେ ବନ୍ଦୀ କରି ନେଇକିନା ତାଙ୍କର ଅଇଁଠା ବାସନ ମଜୁଛନ୍ତି, ମଇଳା ଲୁଗା କଚଉଛନ୍ତି, ଘର ପୋଛଉଛନ୍ତି, ମାତ୍ର ସେଠି କାନ୍ଦି କାନ୍ଦି, ଓ ମୋତେ ଛାଡ଼ି ଦିଅ, ମୁଁ କେମିତି କରିବି, ଏମିତି ନାହିଁ। ସେ ସେଠି ସେ ସତ୍ୟ ପରମେଶ୍ୱରକୁ ଜାଣିଛନ୍ତି, ସେ ପୁରା ଦମଦାରରେ ଅଛନ୍ତି। କେମିତି ଜାଣିପାରୁଛୁ ଆମେ? 3 ପଦ ପଢ଼।
ପୁଣି ସେ ଆପଣା କର୍ତ୍ରୀକି କହିଲା, ଆଃ, ଶମରିୟାରେ ଯେଉଁ ଭବିଷ୍ୟଦ୍‌ବକ୍ତା ଅଛନ୍ତି, ତାଙ୍କ ସଙ୍ଗେ ଯେବେ ମୋ ପ୍ରଭୁ ଥାଆନ୍ତେ, ତେବେ ତାଙ୍କୁ ସେ ତାଙ୍କ କୁଷ୍ଠରୋଗରୁ ସୁସ୍ଥ କରନ୍ତେ।
ଏଇଟା ହେଲା କଥା। କେମିତି କଥା କହୁଛନ୍ତି, ମସ୍ତକ ପରି ଡିସିସନ ଦଉଛନ୍ତି। ତୁମେ କାହିଁକି ଯାଉଛ, ସେଠି ଯାଉଛ, ସେଠି ଯାଉଛ, ସେ ଗୁଣିଆ ପାଖକୁ ଯାଉଛ, ସେ ଗୁଣିଆ ପାଖକୁ କି ପାଇଁ ଯାଉଛ? ଯାଅ, ମୋର ଗାଁରେ ଜଣେ ଭବିଷ୍ୟତ ବକ୍ତା ଅଛି, ସେ ତୁମକୁ ସୁସ୍ଥ କରିବେ। Praise the Lord. ଏଇଟା ହେଲା କଥା। ଏଇଟା କ'ଣ? ଏଇଟା ମସ୍ତକ, ଲାଙ୍ଗୁଡ଼ ନାହିଁ। ସେଠି ରହୁଛନ୍ତି, ତୁମେ ଯୋଉଠି ମଧ୍ୟ ରୁହ, ତୁମେ ଯୋଉ ସାହିରେ ରହୁଛ, ତୁମର ଘର ଅନ୍ୟ ଘର ଠାରୁ ଛୋଟ ଥିବ, ତୁମର ମନ୍ଥଲି ଇନକମ୍ ତାଙ୍କଠାରୁ ଛୋଟ ଥିବ, ମାତ୍ର ଚମଚା ହେଇ ରହିବାର ନାହିଁ। ଚମଚା ହେଇ ରହିବାର ନାହିଁ। ତାର ସାଙ୍ଗେ ସାଙ୍ଗ ହେଇଥିବି, ସେ ଟିକେ ମୋତେ ସାହାଯ୍ୟ କରିବ। ଗୀତ ସଂହିତା 121 କହେ, ଆମର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ଏଇଟାକୁ ମନେ ରଖିବା। ଆମେ ଚମଚା ହେବାର ନାହିଁ। ଆମେ ଯୀଶୁଙ୍କର ଶିଷ୍ୟ ଆମେ ହେଇଛୁ। ଆମେ ମସ୍ତକ ହେବା ପାଇଁ ସେ ଆମମାନଙ୍କୁ ଡାକି, ତୁମେ ଯୋଉଟା କର, ଯୋଉଟା କର, ମାତ୍ର ଇମାନଦାରରେ କରିବ, ସଚୋଟତାରେ କରିବ। ପରମେଶ୍ୱର କହୁଛନ୍ତି, ମୁଁ ତୁମକୁ ଲାଙ୍ଗୁଡ଼ କରିବି ନାହିଁ, ମୁଁ ତୁମକୁ ମସ୍ତକ କରିବି। ସ୍କୁଲରେ ତୁମେ ଥିବ, ସଚୋଟ ଭାବରେ ଥିବ ବୋଲି କହିଲେ ସ୍କୁଲର ଟିଚର ମାନେ ଡରିବେ, ସାଙ୍ଗସାଥି ମାନେ ଡରିବେ। ନାଇଁ ବାପା, ନାଇଁ। ବୁଝନ୍ତୁ, ଯେଉଁ ସମୟରେ କଣ୍ଟ୍ରାକ୍ଟିଂ କାମ ମୁଁ କରୁଥିଲି, ସେତେବେଳେ କରୁନଥିଲି, ମୁଁ ଯେତେବେଳେ ଖାଲି ଗୋଟେ ଇଲେକ୍ଟ୍ରିସିଆନ ଭାବରେ କାମ କରୁଥିଲି, ସେମାନେ ସେ ମିସ୍ତ୍ରୀ ରେଜା ମାନେ ସେମାନେ ବିଭିନ୍ନ ପ୍ରକାର କଥାରେ, ଖରାପ କଥାରେ ସେମାନେ କଥା ହଉଥିବେ। ସେମାନେ ଆମେ ଗଲେ ଚୁପ୍ ହେଇଯାଉଥିବେ। ନାଇଁ ବାପା, ଏ ଜଣେ ଧାର୍ମିକ ଲୋକ, ଆର ଆଗରେ ଏମିତି ଖରାପ କଥା ହେଇ ହେବ ନାହିଁ। କେତେ ଜଣ ଅଛନ୍ତି, ଗଲା ପରେ ସେମାନେ ବି ମିଶିଦେବେ, ଆହୁରି ସେମାନେ ମିଶା ଟାହୁଲି ଟାପରା କରିବେ। ତୁମେ ସ୍କୁଲରେ ପଢୁଛ, କଲେଜରେ ପଢୁଛ, ଦୁଇଟା ସାଙ୍ଗ ଖରାପ କଥା ହଉଛନ୍ତି, ତୁମେ ଗଲା ପରେ ତୁମେ ମିଶା, ହଁ କଲ, କହ, କରେ କରେ, ତୁଇ କହ। ହଁ? ନାଇଁ ନାଇଁ ନାଇଁ, ଆମେ ସତ୍ୟ ପରମେଶ୍ୱରଙ୍କୁ ଜାଣିଥିବା ଲୋକ। ଆମେ ଛୋଟ ଥିଲେ ମଧ୍ୟ ସେମାନଙ୍କର ସ୍କୁଲ ବ୍ୟାଗ୍ ଆମଠାରୁ କଷ୍ଟଲି ଥାଉ, ସେମାନଙ୍କର ଡ୍ରେସ୍ ଆମଠାରୁ କଷ୍ଟଲି ଥାଉ, ସେମାନଙ୍କର ବୁଟ୍ ଆମଠାରୁ କଷ୍ଟଲି ଥିଲେ ମଧ୍ୟ ଆମେ ମସ୍ତକ ଅଟୁ, ଆମେ ମସ୍ତକ ଅଟୁ। ଆମେ ତୁ ଭଲ ଟିଫିନ ଆଣେ, ତୋ ଟିଫିନ ଯେତେ ବାସ୍ନା ଥାଉ, ତୋର ପକେଟରେ ଯେତେ ଥିଲେ ମିଶା, ମୁଁ ତୋର ଚାମଚା ହେଇପାରିବି ନାହିଁ। ମୁଁ ଯୀଶୁଙ୍କର ଶିଷ୍ୟ ଅଟେ। ଏଇଟା ମନେ ରଖିବାର ଅଛି। ମୁଁ ଯେବେଠୁ ଇଲେକ୍ଟ୍ରିକ୍ କାମ ଷ୍ଟାର୍ଟ କଲି, ଆଜି ଯାଏଁ, ଷ୍ଟିଲ୍ ଆଜି ଯାଏଁ କାହାକୁ ଯାଇକିନା ଆଜ୍ଞା ମୋତେ କାମ ଦିଅ ବୋଲିକେ ମାଗିନାହିଁ। ଯାହା ମାଗବାଟା ପ୍ରଭୁଙ୍କୁ ମାଗିଛି। ପ୍ରଭୁ, ମୋତେ କାମ ଦରକାର, ସେ ଯୋଗେଇବେ। ଫାଉଣ୍ଡେସନ ପଢୁ ପଢୁ କେତେ ଜଣ ପଳେଇବେ, ଆଜ୍ଞା ଆମକୁ ଦେବ କି ଆଜ୍ଞା କାମ? ଏମିତି ଅଛନ୍ତି ଲୋକମାନେ। ମାତ୍ର ଆମେ ମସ୍ତକ ହେବାର ଆବଶ୍ୟକ ରହିଛି। ଆମ ପାଇଁ ସେଇ ପ୍ରଭୁଙ୍କର ସେଇ ସ୍ୱଭାବ, ସେଇ ଶକ୍ତି ଆମ ପାଖରେ କାମ କରିବାର ଅଛି। ଏଠି ଦେଖନ୍ତୁ, ଗୋଟେ କ୍ଷୁଦ୍ର ବାଳିକା, କୁହନ୍ତୁ, ଗୋଟେ ଚାକରାଣୀର କଥା କିଏ ଶୁଣବ କି? ତୁ ନିତାଲ, ତୁଇ କ'ଣ ଏମିତି କଥା କହୁଛୁ, ଜାଣିନୁ? କାଲି ଚିନି ଚୋରି ଖାଉନଥିଲୁ କି ତୁଇ? ହଁ, କାଲି ଧୀରେ କରି ମିକ୍ସଚର, ମୁଁ ଯେତେବେଳେ ଇଆଡ଼େ ଆଇଲା ପରେ କିଚେନ ଯୋଉ ମିକ୍ସଚର ଖାଉଥିଲୁ, ଚୋରଣୀଟା ଲୋ ତୁ, ତୁଇ କ'ଣ ଆମକୁ ଶିଖେଇବୁ? ସେ ଚିନି ଚୋରି ଖାଇଥିବ, ହଁ ନା ତାଙ୍କର ବିସ୍କିଟ ଚୋରି ଖାଇଥିବ ସେ। ସେମିତି କରି ନାହିଁ। ସେ ସଚୋଟ ଚାକରାଣୀ, ବାସନ ମାଜୁଛି, ଲୁଗା କାଚୁଛି, ମାତ୍ର ପୁରା ମସ୍ତକ ପରି ହେଇକିନା ଅଛି। ଏଇଟା ମନେ ରଖନ୍ତୁ, ମୋ ବାପା ଯଦି ବେଶୀ ଟଙ୍କା କମେଇବେ, ଆମର ଛାତ ଘର ରହିବ, ଆମେ କାରରେ ବୁଲିବୁ, ଆମେ ଯଦି ଆଇଫୋନ ଧରିବୁ ବୋଲେ ଏକା ଆମେ ମସ୍ତକ। ସେମିତି ମସ୍ତକ ନାହିଁ। ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ମାନିବେ, ସେମାନେ ମସ୍ତକ। ଏଇଟା ମନେ ରଖନ୍ତୁ। ଏଇଟା କହୁଛନ୍ତି, ସେ ଲେଖାଗଲା, ଏଇସବୁ କଥା ତୁମେ ମାନିବ ବୋଲେ ତୁମେ ମସ୍ତକ ହେବ, ତୁମକୁ ଲାଙ୍ଗୁଡ଼ ମୁଁ କରିବି ନାହିଁ। ସେଥିପାଇଁ ଯୋଉ ସାହିରେ ମଧ୍ୟ ଆମେ ରହିବା, ଆମେ ଯୋଉ ସ୍କୁଲରେ ପାଠ ପଢ଼ିବା, ଯୋଉ କଲେଜରେ ଯିବା, ଯୋଉ ଜାଗାରେ ଆମେ କାମ କରିବା, ଆମେ କ'ଣ ହେବାର ଅଛି? ମସ୍ତକ। ଆମେ ହେବୁ ବୋଲେ ହେବ ନାହିଁ। ଆମେ ଯଦି ପ୍ରଭୁଙ୍କୁ ଭୟ କରିବୁ, ପ୍ରଭୁଙ୍କୁ ମାନିବୁ, ତାହେଲେ ଆମ ମସ୍ତକ ହେଇଯିବ। ଯେତେବେଳେ ଏଇ କଥା ସେ କ୍ଷୁଦ୍ର ବାଳିକା, ତାଙ୍କ ନାଁ ମଧ୍ୟ ଲେଖା ହେଇନି, ସେ କ୍ଷୁଦ୍ର ବାଳିକା କହିଦେଲା, କହିଦେବାରୁ ଘରେ ନିଆଁ ଲାଗିଗଲା। ଶୁଣୁଛ କି, ଯୋଉ ବାଳିକାକୁ ତୁମେ ଆଣିଛ, ସେ କ'ଣ କ'ଣ ବୋଲି କହୁଛି, କ'ଣ କ'ଣ ବୋଲି ସେ କହୁଛି? ତାର କଥା ଧରିକିନା ନାମାନ କ'ଣ କୋଉଠି ପଳେଇ ଆସେ? ସମରିକା ପଳେଇ ଆସୁଛନ୍ତି। ହେଲା, 4 ପଦ।
ଏଥିରେ ଜଣେ ଭିତରକୁ ଯାଇ ତାହାର ପ୍ରଭୁକୁ ଜଣାଇ କହିଲା, ଇସ୍ରାଏଲ ଦେଶର ବାଳିକା ଏପରି ଏପରି କହେ।
ଏପରି ଏପରି କହେ। ହଁ, ଟିଭି ସିରିଏଲର କଥା କହେ ନାହିଁ, ହେଲା, କମେଡି ସର୍କସର କଥା କହେ ନାହିଁ, କ୍ରିକେଟର କଥା କହେ ନାହିଁ, ଏପରି ଏପରି କଥା କହେ। Praise the Lord. ଆମର କଥା ଏମିତି ରହିବାର ଅଛି। କାହିଁକି ସେ ମସ୍ତକ, ମୁଁ ଏଠି ଲୁଗା କାଚୁଛି, ଲୁଗା କାଚିଲେ ମିଶା ମୁଁ ଜାଣିଛି ଯେ ସେମାନଙ୍କର ପରମେଶ୍ୱର ସତ୍ୟ ନାହିଁ, ମୋର ପରମେଶ୍ୱର ସତ୍ୟ। ସେମାନଙ୍କ ପରମେଶ୍ୱର ଜୀବିତ ନାହିଁ, ମୋର ପରମେଶ୍ୱର ଜୀବିତ। ଏଇଟା ଆମର ରହିବାର ଅଛି।
ଆମେ ଚୋରି କରି ଖାଉନାହୁଁ, ଆମେ କାହାକୁ ଠକି ଖାଉନୁ, ଆମେ ପରିଶ୍ରମ କରି ଖାଉଛୁ। ଲାଜ କ'ଣ ପାଇଁ? କିଛି ଲାଜ ହେବା ଦରକାର ନାହିଁ। ମାତ୍ର ଆମର କାମରେ ସଚୋଟତା ଥିବାର ଅଛି। ସେ ବାଳିକା ଯାଇ ସେ କାନ୍ଦୁ ନଥିଲା, ମୋତେ ତୁମେ ଚୋରି କରି ଧରି ଆଇଲ। ନାଇଁ ନାଇଁ ନାଇଁ, ସେ ଦୁଃଖ ନାହିଁ ତାର, ସେ ଦୁଃଖ ନାହିଁ। ସେ ତାର କ'ଣ ଅଛି? ଓକେ ପ୍ରଭୁ, ତୁମେ ଯୋଉଠି ରଖବ ମୁଁ ରହିବି। ତୁମେ ଯଦି ମୋତେ ଚାକରାଣୀ ଭାବେ ରଖବ ମୁଁ ରହିବି, ତୁମେ ମୋତେ ରାଜା ଭାବେ ରଖବ ମୁଁ ରହିବି। ମୁଁ ଯୋଉଠି ଥିଲେ ମିଶା ମୁଁ ତୁମର କଥା ଏକା କହିବି, ତୁମର କଥା ଏକା ମାନିବି। କ'ଣ ଗୋଟେ ଚାକରାଣୀ, ଗୋଟେ କ୍ଷୁଦ୍ର ବାଳିକା, କେତେ କ୍ଲାସ୍, କେତେ ବୟସ, ନା କ'ଣ, କୋଉ ଗୋଷ୍ଠୀର ଲେଖା ହେଇନାହିଁ। ମାତ୍ର ଦେଖନ୍ତୁ, ଆମେ ମୋର ବାପା ନାହାନ୍ତି। ବାପା ନାହାନ୍ତି କ'ଣ? ସ୍ୱର୍ଗର ବାପା ନାହାନ୍ତି କି? ସେ ମରିଯାଇଛନ୍ତି ନା କ'ଣ? ଆମେ ଅନାଥ ନାହୁଁ ଆମେ, ସେ ଆମର ପରମେଶ୍ୱର। ଏଇ ଡେରିଂ, ତୁ କାହିଁକି କାନ୍ଦୁଛୁ ଲୋ ଝିଅ, ତୁ କାହିଁକି କାନ୍ଦୁଛୁ ପୁଅ? ମୁଁ ତତେ ମସ୍ତକ କରିବି ଯଦି ତୁମର କଥାକୁ ମାନବ, ମୁଁ ତତେ ଉପରକୁ ଉଠେଇବି। ଏଇଟା ପରମେଶ୍ୱର କହୁଛନ୍ତି। ଆମେ ସେ କଥାକୁ ଆମେ ଶୁଣିବା। ଆମେ ଆଉ କେତେଟା ବାକ୍ୟ ଆପଣମାନଙ୍କୁ କହିବି। ଏଇଟା ଯାକ ଆମମାନଙ୍କ ପାଇଁ ବାକ୍ୟ। ଯୁବା ଯୁବତୀ ସମୟରେ ଆମେ ଏ କଥା ଗୁଡ଼ିକକୁ ଆମେ ଶୁଣିବା। ଆମେ ଫିଲିପୀୟ ପୁସ୍ତକ 2 ଅଧ୍ୟାୟର 9 ପଦ ଜଣେ ପଢ଼।
ଏହି କାରଣରୁ
ହଁ, ଲେଖାଯାଉଛି, ଏହି କାରଣରୁ
ଈଶ୍ୱର ତାହାକୁ ଅତିଶୟ ଉନ୍ନତ କରିଅଛନ୍ତି।
କେତେ କେତେ ଉନ୍ନତ?
ଅତିଶୟ।
ଅତିଶୟ ମାନେ ସେଟା ଆହୁରି କାଉଣ୍ଟ କରିହେବ ନାହିଁ। ଏଇଟା ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲେଖା ଅଛି। ସେ ପାଉଲ କହୁ, ଏହି କାରଣରୁ ସେ ଈଶ୍ୱରଙ୍କର ପୁତ୍ର ବୋଲି ନାହିଁ। କାରଣ କ'ଣ? ଏହି କାରଣରୁ ସେ ଆପଣାକୁ ନମ୍ର କଲେ, ସେ ଆପଣାକୁ ନତ କଲେ, ସେ ଆପଣାକୁ ସାନ କଲେ। ଏଇଟା ମନେ ରଖନ୍ତୁ, ଯୋଉ ସମୟରେ ମଧ୍ୟ ଆମେ ନିଜକୁ ଯଦି ଆମେ ନମ୍ର କରିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାକୁ ନମ୍ର କଲେ। ଯେତେ ପାଠ ବୁଝିଲେ ମଧ୍ୟ କ'ଣ ହେବାର ଅଛି? ଦେଖୁଛ, ପାରୁନା ରେ ତମେ, ମୋର ଗଣିତ ଚୁଟକିରେ ରେ, ମତେ ତ ସାଇନ୍ସ ବୋଲେ ମୋର ବାएं हाथ का खेल ना, खोपड़ी में बहुत ताकत है ବୋଲା ଥିବ କି ନାହିଁ? ନାଇଁ, ମୋର କହୁଛି, ଏହି କାରଣରୁ ଯେତେ ସୁନ୍ଦର ହେଲେ ମିଶା ଗର୍ବ ଟିକେ ନଥିବାର ଅଛି। ଗର୍ବ ନାହିଁ, ବିଲକୁଲ ଗର୍ବ ନାହିଁ। ସୁନ୍ଦରତା କାଳି ବିଲେଇ ମୁଇଁ ଏମିତି କହିବେ ନା କେତେ ଜଣ, ମତେ ଦେଖେ କେତେ ଗୋରା ଅଛି, ତକ୍ ତକ୍ ଅଛି, କୁହ କି ନା? କ'ଣ ହେବ? ଏଡ଼କି ଏଡ଼କି ବଥ ଯାକ ହେବ ଗାଲରେ, ତା ପଛେ ଜାଣବ ସେଟା। ନିଜକୁ ନତ କର। ବହୁତ ସୁନ୍ଦର ସୁନ୍ଦର ଝିଅମାନଙ୍କର ବାହାଘର ହେଇପାରୁନାହିଁ। ଯେଉଁମାନେ ସୁନ୍ଦର ନାହାନ୍ତି ତାଙ୍କର ବାହାଘର ଛୁଆ ହେଇଗଲାଣି ତାଙ୍କର। ବୁଝନ୍ତୁ, ଆମକୁ ନମ୍ର ହେବାର ଅଛି। ଯଦି ଆମେ ଉପରକୁ ଉଠିବାର ଅଛି, ମସ୍ତକ ମାନେ କ'ଣ? ଉପରକୁ ଉଠିବାର ଅଛି, ନିଚସ୍ଥ ନାହିଁ, ଉପରସ୍ଥ ହେଲେ। ଯୀଶୁ ଖ୍ରୀଷ୍ଟଙ୍କୁ ଅତିଶୟ ଉନ୍ନତ କଲେ, ଅତିଶୟ ବୋଲେ ତାର ସୀମା ନାହିଁ, ସେ ଏତେ ପରିମାଣରେ ବଢ଼େଇ ଦେଲେ। କ'ଣ ପାଇଁ ବଢ଼େଇଲେ? ସ୍ୱର୍ଗରୁ ଆସିଥିଲେ ବୋଲି, ବେଶୀ ଆଶ୍ଚର୍ଯ୍ୟ କର୍ମ କଲେ ବୋଲି, ବେଶୀ ବାକ୍ୟ ଜାଣିଛନ୍ତି ବୋଲି ନାଇଁ। କ'ଣ ପାଇଁ? ନମ୍ର, ନମ୍ର ହୁଅ। ଆଜି ଯିବି, ଆଜି ମୁଁ ଚର୍ଚ୍ଚକୁ ସବୁଠୁ ଆଗରେ ଯିବି, ଆଜି ଯେମିତି ହେଲେ ଦରି ବିଞ୍ଚେଇବି ଆଜି। ହେଲୋ, ବିଞ୍ଚାଇ ଥାଅ ଲୋ, ମୋ ଜାଗାଟା ରଖିଦେଇଥିବ ହେଲା, ମୁଁ ଆସୁଥିବି ଲୋ, ଧରିଥିବୁ ତୁ ଦେଖେ, ରୁମାଲ ପକେଇ ଦେଇଥିବୁ ବୋଲି କହିଲେ। ଆମେ ଟିକେ ହମ୍ବଲ ହେବାର ଅଛି, ଆମେ ଟିକେ ନମ୍ର ହେବାର ଅଛି। ଆମେ ଯୀଶୁ ଖ୍ରୀଷ୍ଟଙ୍କର ନମ୍ରତା, କେତେ ନମ୍ରତା? 6 ପଦରୁ ପଢ଼।
ସେ ଈଶ୍ୱର ରୂପୀ ହେଲେ ହେଁ
ହଁ, ଈଶ୍ୱର ହେଲେ ହେଁ
ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ।
ହେଲା, ଈଶ୍ୱର ହେଲା ପରେ ସେ ତଳକୁ ସେ ନିଜକୁ କିଏ ଖସେଇଲା ତାଙ୍କୁ? ସେ ନିଜେ ତ ଖସଉଛନ୍ତି ନା, ନିଜେ ଖସଉଛନ୍ତି। ଈଶ୍ୱରରୁ ସେ ତଳକୁ ଖସେଇଲେ, କ'ଣ ହେଇଗଲେ? ପଢ।
କିନ୍ତୁ ମନୁଷ୍ୟ ସଦୃଶ୍ୟ ହୋଇ ଦାସ ରୂପ ଧାରଣ କରି।
ଓକେ, ନାଇଁ, ଈଶ୍ୱରରୁ ତଳକୁ ଖସି ମନୁଷ୍ୟ ହେଲେ, ମନୁଷ୍ୟରୁ ତଳକୁ ଖସି ଦାସ ରୂପ ଧାରଣ କଲେ, ତା ପଛେ ତା ପଛେ ଖାଲି କରିଦେଲେ, ପୁରା ଖାଲି ବୋଲେ କହିଲେ।
ଆପଣାକୁ ଶୂନ୍ୟ କଲେ। ପୁଣି ମନୁଷ୍ୟ
ଖାଲି ମାନେ କ'ଣ? ଶୂନ୍ୟ ମାନେ କ'ଣ? ଜିରୋ, ମୁଁ କିଛି ନାହିଁ।
ମୁଁ କିଛି ନାହିଁ। ଆମେ କ'ଣ କହୁଛୁ? ଆମେ ତ ସବୁ କିଛି, ଆମେ ତ ସବୁ କିଛି। ମତେ ନ ପଚାରି ଏ ତରକାରୀ କେମିତି କରିଦେଲ ଘରେ? ପଚାରିବାର ଥିଲା କି ନାହିଁ? ନାଇଁ କି? ମତେ ନ ପଚାରି ଏଇଟା ଏମିତି କରିଦେଲ, ସେମିତି କରିଦେଲ। ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ କ'ଣ କରିଦେଲେ? ଜିରୋ କରିଦେଲେ, ଶୂନ୍ୟ କରିଦେଲେ, ଯୋଉଟାକି ଆଜି ପାଇଁ ବହୁତ କଷ୍ଟ ଆଜ୍ଞା। ସବୁ ଦେଇପାରିବୁ ସିନା, ଆମେ ଖାଲି ହେଇପାରିବୁ ନା। ଯୀଶୁ ଖ୍ରୀଷ୍ଟଙ୍କୁ ହତ୍ୟା କରିଦେଲା ପରେ ମଧ୍ୟ କୌଣସି ଗୋଟେ ଥାନାରେ କେସ୍ ନାହିଁ, ଗୋଟେ କୋର୍ଟରେ କେସ୍ ନାହିଁ ତାଙ୍କର। କାହିଁକି? ତାଙ୍କେ ନିଜେ କ୍ରୀତଦାସ ଠାରୁ ମଧ୍ୟ ନିଜକୁ ଛୋଟ କରିଦେଲେ। ଏଇଟା ଯାକ ହଉଛି ମସ୍ତକ ହେବାର, ଉପରିସ୍ଥ ହେବାର ରହସ୍ୟ ଗୁଡ଼ିକ। ଏଇଟା ରହସ୍ୟ ଗୁଡ଼ିକ। ଆମେ ଗୋଟେ ଏବେ ବେଳେ ବେଳେ ଦେଖିଥିବ, କେତେଟା ଗଛ ପଥର ଫଟେଇକିନା ଉଠିଥିବେ, ହେଲା, ପଥରକୁ ଫଟେଇକିନା ସେ ଭିତରୁ ବାହାରିଥିବେ। ସେଇ ବୀଜ ଆମର ଭିତରେ ଅଛି, ଯୋଉଠି ପକେଇଲେ ମଧ୍ୟ ଫଟେଇକିନା ବାହାରିବୁ ଆମେ। ସେଇ ଇସ୍ରାଏଲର ସେ କ୍ଷୁଦ୍ର ବାଳିକାକୁ ନେଇ କୋଉଠି ଫିଙ୍ଗିଦେଲେ, ପଥର ଫଟେଇକିନା। ଯେତେବେଳେ ନାମାନ ସୁସ୍ଥ ହେଇ ଆଇଲା ପରେ କ'ଣ ହେଇଥିବ? ସେ ଝିଅକୁ କ'ଣ କରିଥିବ ସେ? କେତେ ଖୁସି, କେତେ ଆନନ୍ଦ, ତୁମର ପରମେଶ୍ୱର ହିଁ ସତ୍ୟ ପରମେଶ୍ୱର ବୋଲେ। ବୁଝନ୍ତୁ, ଗୋଟେ କି ସାକ୍ଷୀ ତାଙ୍କର। ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଆମେ ଦେଖୁଛୁ, ଆମର ପ୍ରଭୁ ସେ କହୁଛନ୍ତି, ଏହି କାରଣରୁ ଈଶ୍ୱର ତାଙ୍କୁ ଅତିଶୟ ଉନ୍ନତ କଲେ। ତା ପଛେ ପୁଣି
ମନୁଷ୍ୟ ଭାବରେ ଦେଖାଯାଇ
ନଅର ବି ପାର୍ଟଟା, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି। ଦେଖନ୍ତୁ, ଆମ ନାଁକୁ ଉପରକୁ ଉଠେଇବାର ଅଛି। ବୁଝନ୍ତୁ, ଏବେ ଆମର ସାମୁଏଲ ଭାଇଙ୍କର ନାଁ କହିକିନା ଗୋଟେ ଲକ୍ଷ ଟଙ୍କା ବାକି ମାଗି ଆଣି ହେବ କି ଭାଇ? ତୁମ ନାଁ କହିକିନା ହେବ? ତୁମର ନାଁ କହିଲେ କେତେ ଲକ୍ଷ ବାକି ଦେବେ ବୋଲେ? ବୁଝନ୍ତୁ, ବୋଲେ ନାଁର ଗୋଟେ ଭ୍ୟାଲ୍ୟୁ ବୁଝନ୍ତୁ। ପରମେଶ୍ୱର ନାଁକୁ ଭ୍ୟାଲ୍ୟୁ ଦେବେ, କିଛି କହିବା ଦରକାର ନାହିଁ। ଖାଲି ତୁ ଯାଇ କହିଦେବୁ, ମୋ ନାଁ କହିଲେ ଯଥେଷ୍ଟ। ନାଇଁ, ଆମର ସାମୁଏଲ ଭାଇ ପଠେଇଛନ୍ତି, ନାଇଁ, ଆମର ଅମୁକ ପଠେଇଛନ୍ତି, ନାଁ କହିଲେ ଯଥେଷ୍ଟ। ସେ ଭୂତକୁ ଯାଇକିରି ଯୀଶୁ ନାଁରେ ଯା ବୋଲିଲା ପରେ, ଏଇଟା ହଉଛି ନା, ଏଇଟା ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳର ପ୍ରତ୍ୟେକ ଜାନୁ ନତ ହଉଛି। କା ନାଁରେ କୁହ? ଏଟା ହଉଛି ଆମ କ୍ରେଡିଟ। କା ନାଁରେ ହଉଛି? ପ୍ରଭୁଙ୍କ ନାଁରେ। ଯୋଉ ଭୂତ ଲାଗିଥିବ, କହୁନ କୃଷ୍ଣ ନାଁରେ ଯା, ଯିବ? ରାମ ନାଁରେ ଯା, ଯିବ କି? ସେ ନାଁରେ ତ ଆସିଛୁ ବୋଲବ କି? ନାଇଁ ନାଇଁ, ନାଁକୁ ଦେଖନ୍ତୁ। ଯୀଶୁ ପ୍ରଭୁ, ତୁମ ନାଁ ଏତେ ଟଫ୍ ହେଲା, ଏତେ ଉପରେ କେମିତି ଗଲା ତୁମ ନାଁ? ତାଙ୍କ ନାଁ ଏତେ ଉପରେ ପ୍ରଭୁ ଦେଲେ, ଆମର ନାଁକୁ ମଧ୍ୟ ପୁରା ଉପରକୁ ଉଠେ, ପୁରା ଉପରକୁ ଉଠେ, ଅତିଶୟ ଉନ୍ନତ କରିବେ। ଆମ ନାଁ ମାର୍କେଟରେ ଚଳିବ, ଆମ ନାଁ ଷ୍ଟେଟରେ ଚଳିବ, ବିଦେଶରେ ଚଳିବ। ଏମିତି ନାଁକୁ ନିଜକୁ ନତ କରିବାର ଅଛି ବୋଲି କହିଲେ ହେବ। କଲେଜରେ ତୁମ ନାଁ ଚଳିବ, ତୁମେ ପଳେଇ ଯିବ ସିନା ପାଠ ପଢ଼ିକିନା, ତୁମ ନାଁ ଚଳୁଥିବ। ଥିଲା ଗୋଟେ ଷ୍ଟୁଡେଣ୍ଟ ଥିଲା ସେ, ସେ କି ଷ୍ଟୁଡେଣ୍ଟ ବୋଲେ ଷ୍ଟୁଡେଣ୍ଟ, ସେଟା ଗୋଟେ ଗରିବ ଘରୁ ଆସିଥିଲା ସିନା, ତାର ନାଁ ବୋଲେ ସେ ଟିଚର ମାନେ ସେ କଲେଜ ଝୁରୁଥିବେ ସେମିତି, ସେ ସ୍କୁଲ ସେମିତି। ଆମର ନିଜକୁ ନମ୍ର। ଏଇଟା ହେଉଛି ପ୍ରଭୁ କହୁଛନ୍ତି, ମୁଁ ତୁମକୁ ଉପରକୁ ଉଠେଇବି। ହେଲା, ଏଥିପାଇଁ ଆମକୁ କ'ଣ ଦରକାର ଅଛି? ଯୋଉଠି ରହିବ ନମ୍ରତାର ସହିତ ରହିବ, ଯୋଉଠି ରହିବ ପ୍ରଭୁଙ୍କ ବାକ୍ୟରେ ରହିବ, ସେ ଉପରକୁ ଉଠେଇବେ। କାହିଁକି? ତାଙ୍କର ଇଚ୍ଛା କ'ଣ? ଲାଙ୍ଗୁଡ଼ ନା ମସ୍ତକ? ମସ୍ତକ, ମସ୍ତକ ତାଙ୍କର ଇଚ୍ଛା, ଲାଙ୍ଗୁଡ଼ ନାହିଁ। ମସ୍ତକ ଉପରିସ୍ଥ ହିଁ କରିବି, ନିଚସ୍ଥ ମୁଁ କରିବି ନାହିଁ। ଏଇ ପ୍ରଭୁ ଆମର ସେମିତି ଅଛନ୍ତି। ଏଠି ଗୋଟେ ପଢ଼ ଗୋଟେ ବାକ୍ୟ, ଏବ୍ରୀ ପୁସ୍ତକ 1:9 ପଢ଼।
ତୁମ୍ଭେ ଧାର୍ମିକତାକୁ ପ୍ରେମ କରିଅଛ, ଅଧାର୍ମିକତାକୁ ଘୃଣା କରିଅଛ। ତେଣୁ ଈଶ୍ୱର ତୁମ୍ଭର ଈଶ୍ୱର ତୁମ୍ଭର ସଙ୍ଗୀମାନଙ୍କ ଅପେକ୍ଷା ତୁମ୍ଭକୁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ କରିଅଛନ୍ତି।
ଏଇଟା ନଡ଼ିଆ ତେଲ କି ନା ସୋରିଷ ତେଲ? କି ତେଲ ଏଇଟା? ଆମେ କଷ୍ଟଲି ତେଲ ଲଗାଉଛୁ, ଆମର କ୍ଲିନିକ୍ ପ୍ଲସ୍ ହେଲା। ଆମେ ଆହୁରି କଷ୍ଟଲି ତେଲ ଲଗାଉଛୁ, ଆମର ଜସ୍ମିନ୍। ସେ କହୁଛି କି ତେଲ? ଆନନ୍ଦ ରୂପ ତୈଳ ସେ ଦେବାକୁ ଚାହୁଁଛନ୍ତି। ଏମିତି ଆନନ୍ଦ କ'ଣ ପାଇଁ କେମିତି ଦେବେ ସେ? ତୁମେ ଧାର୍ମିକତାକୁ ପ୍ରେମ, କାହାକୁ ପ୍ରେମ କରିବ? ଧାର୍ମିକତାକୁ ପ୍ରେମ କରିବ, ତା ପଛେ ଅଧାର୍ମିକତାକୁ ଘୃଣା। ଅନେକ ଜଣ ଅଛନ୍ତି ଧାର୍ମିକତାକୁ ପ୍ରେମ କରିବେ, ମାତ୍ର ଅଧାର୍ମିକତାକୁ। ଏବେ ଅନେକ ଲୋକ ଚୋରି କାହିଁକି କରୁନାହାନ୍ତି? ଧରା ପଡ଼ିଲେ ଜେଲ ଯିବେ, ମାଡ଼ ଖାଇବେ, ସେଥିପାଇଁ ଚୋରି କରୁନାହାନ୍ତି। ଚୋରି କରିବାକୁ ଇଚ୍ଛା ଅଛି ନା? ନାଇଁ ବାପା, ଚୋରି କଲେ ଦେବେ ଦୁମ୍ ଦୁମ୍ କିନା। ହଁ, ଆମର ସେମିତି ନାହିଁ। ଏବେ ଧାର୍ମିକତାକୁ ପ୍ରେମ ଆଉ ଅଧା ଚୋରି। ଏଠି ଯେତେ କଷ୍ଟଲି ମୋବାଇଲ ଥାଉ, ଯେତେ ଟଙ୍କା ଥାଉ, ସେଟାକୁ ଦେଖିଲେ ଇଚ୍ଛା ଲାଗିବ ନାହିଁ ଏଇଟା ନାଇଁ କି? ପ୍ରେଜ୍ ଦ ଲର୍ଡ, ପ୍ରଭୁ ଯୋଗାଇଲେ। ଧାର୍ମିକତାକୁ ପ୍ରେମ ଆଉ ଅଧାର୍ମିକତାକୁ ଘୃଣା। ଏମିତି ଯଦି ଆମେ କରିବା ବୋଲେ ଆନନ୍ଦ ବୋଲେ ଏତେ ଖୁସିରେ ପ୍ରଭୁ ଆମକୁ ରଖିବେ, ଉପରକୁ ଉଠେଇବେ, ଆମର ଉପରକୁ ଉଠେଇବେ। ଆମର ଜୀବନରେ ସେ ଯେଉଁ ଆନନ୍ଦ ରୂପ ତୈଳର କେବେ ହେଲେ ମଧ୍ୟ ଅଭାବ ହେବ ନାହିଁ। ତୁମ ସଙ୍ଗୀ ଲୋକମାନଙ୍କ ଠାରୁ ନେଇକି ଲେଖାଯାଉଛି, ଈଶ୍ୱର ତୁମର ସଙ୍ଗୀମାନଙ୍କ ଅପେକ୍ଷା ତୁମ୍ଭକୁ ଅଧିକ ଆନନ୍ଦ ରୂପ ତୈଳରେ ଅଭିଷିକ୍ତ କରିବେ। ବୁଝନ୍ତୁ, ଯେତିକି ଯାକ ରିଜଲ୍ଟ ଗୁଡ଼ିକ ଆସିବ, ସେ ସବୁ ରିଜଲ୍ଟ ଗୁଡ଼ିକ ଆମକୁ ଆନନ୍ଦ ଦେବ, ଖୁସି ଦେବ, ଖୁସି ଉପରେ ଖୁସି, ଖୁସି ଉପରେ ଖୁସି ଆମକୁ ଦେବ। ପରମେଶ୍ୱରଙ୍କର ଇଚ୍ଛା ଏଇଟା ଜାଣ। ଏବେ ଅନେକ ପୁଅ ଝିଅମାନେ ଅଛନ୍ତି, ମା ବାପା ଥିଲାବେଳେ ମୋବାଇଲ ଦେଖିବେ ନାହିଁ। କେତେବେଳେ ଦେଖିବେ? ନଥିଲା ବେଳେ ଦେଖିବେ। ମୁଁ ଭଲ ଗୋ। କେତେ ଜଣ ଅଛନ୍ତି ବାଇବଲ ଏମିତି ରଖି ଭିତରେ ମୋବାଇଲ ରଖିଥିବେ। ଓ ଯାହା ହଉ, ମୋ ଝିଅ ମୋ ପୁଅ ବାଇବଲ ପଢୁଛି, ଦେଖିଲା ବେଳେ ସର୍ଟ ଦେଖୁଥିବ ସେ। ପ୍ରଭୁ ମୁଁ ଏତେ ପ୍ରାର୍ଥନା କରୁଛି, ପ୍ରଭୁ ଆନନ୍ଦ ରୂପ ତୈଳ ତ ଆସୁନାହିଁ। ହେଲେ ସେ ବାଇବଲ ଭିତରେ ଯୋଉ ସର୍ଟ ଦେଖୁଛି ସେଇଟା କ'ଣ? ଆନନ୍ଦ ରୂପ ତୈଳ ସବୁ ନାଁ ଠାରୁ ଉପର ନାଁ। ଏମିତି ଅନେକ ବିଷୟ ପ୍ରଭୁ ଆମକୁ ଦେବେ। ଦୁନିଆରେ ସବୁଠୁ ଟପ୍ ରାଣୀ ବୋଲେ କାହାକୁ କହିପାରିବା ଆମେ? କାହିଁକି ତାକୁ ଟପ୍ ରାଣୀ ବି କହିବା? 127ଟା ପ୍ରଦେଶର ରାଣୀ ଏଷ୍ଟର। କେମିତି ଝିଅ? ଅନାଥ ଝିଅ, ବାପା ନାହାନ୍ତି, ମା ନାହାନ୍ତି, ଜଣେ ଭାଇ ତାଙ୍କୁ ବଡ଼ କରାଉଛି। ଏଷ୍ଟରଙ୍କର ଆଜ୍ଞାବହତା ଗୋଟେ ବାକ୍ୟ ପଢ଼, ଏତେ ସୁନ୍ଦର ଲେଖା ହେଇଛି। ଏଷ୍ଟର 2 ଅଧ୍ୟାୟରେ ଅଛି, 20 ପଦ ପଢ଼।
ଏଷ୍ଟର ମର୍ଦ୍ଦଖୟର ଆଜ୍ଞାନୁସାରେ ଆପଣା ବଂଶ ଓ କୁଟୁମ୍ବର ପରିଚୟ କାହାକୁ ହିଁ ଦେଲା ନାହିଁ, କାରଣ ଏଷ୍ଟର ମର୍ଦ୍ଦଖୟ ନିକଟରେ ପ୍ରତିପାଳିତା ହେବା ସମୟରେ ଯେପରି କରୁଥିଲା, ସେତେବେଳେ ମଧ୍ୟ ସେପରି ତାହାର ଆଜ୍ଞା ପାଳନ କଲା।
ଦେଖ କେମିତି କଥା, ଯୋଉ ସମୟରେ ମର୍ଦ୍ଦଖୟ ପାଖରେ ଏଷ୍ଟର ଥିଲେ, ସେତେବେଳେ ରାଣୀ ହିଁ ନଥିଲେ। ସେତେବେଳେ ସେ କ'ଣ କରୁଛନ୍ତି? ଆଜ୍ଞା ମାନୁଛନ୍ତି। କାହାର ଆଜ୍ଞା ମାନୁଛନ୍ତି? ମର୍ଦ୍ଦଖୟ, ତାଙ୍କର ଭାଇ। କେମିତି ଦେଖନ୍ତୁ, ମା ବାପା ନାହାନ୍ତି, ଗୋଟେ ଅନାଥ ଝିଅ, ସେ କ'ଣ କରୁଛନ୍ତି? ତାଙ୍କର ଭାଇର ଆଜ୍ଞା ମାନୁଛନ୍ତି।
ଏଇ ଛୋଟିଆ କଥା, ଅବିଡିଏଣ୍ଟ, ଆଜ୍ଞା ମାନବାଟା ଏଷ୍ଟରକୁ 127ଟା ପ୍ରଦେଶର ରାଣୀ କରିଛି। ବହୁତ ବଡ଼ ବିଷୟ ଏଇଟା। ମୋତେ ଏଷ୍ଟର ପୁସ୍ତକ ପଢ଼ିଲେ ମୋତେ ବହୁତ ଖୁସି ଲାଗେ ଯେ ଆମକୁ କିଏ ଦରକାର ନାହିଁ, ପ୍ରଭୁ ଥିଲେ ଆମ ପାଇଁ ଯଥେଷ୍ଟ। ଆମର ମା ଆମକୁ କରିପାରୁନାହାନ୍ତି, ବାପା ଆମକୁ କରିପାରୁନାହାନ୍ତି, ମାତ୍ର ପ୍ରଭୁ କେମିତି ଏଷ୍ଟରକୁ ଉଠଉଛନ୍ତି। ଦେଖିଲେ, ୱାଓ, ଇଏ ଗୋଟେ ଆଜ୍ଞାବହ ଝିଅ ଅଟେ। ଅନାଥ ହେଲେ କ'ଣ ହେଲା, ଆମର ପରମେଶ୍ୱରଙ୍କର ଯଦି ଆମେ ଆଜ୍ଞାକୁ ମାନବା। ଆମେ ଏଷ୍ଟର କୋଉଠି? ସେଟା ବିଦେଶରେ, ଇସ୍ରାଏଲରେ ନାହିଁ, ବିଦେଶରେ ସେ ରହୁଛନ୍ତି, ବନ୍ଦୀ ଅବସ୍ଥାରେ ରହୁଛନ୍ତି, ମାତ୍ର ସେଠି 127ଟା ପ୍ରଦେଶର ସେ ରାଣୀ ଭାବରେ ରହୁଛନ୍ତି। କେମିତି ଆଜ୍ଞା ମାନୁଛନ୍ତି ଏଇଟା ଦେଖିବେ। ଛୋଟିଆ ଛୋଟିଆ ବିଷୟରେ ଯଦି ମା କ'ଣ କହୁଛନ୍ତି, ବାପା କ'ଣ କହୁଛନ୍ତି, ବଡ଼ ଭାଇ କ'ଣ କହୁଛନ୍ତି, ବଡ଼ ଭଉଣୀ କ'ଣ କହୁଛନ୍ତି, ତୁମେ ଯେତେବେଳେ ଆଜ୍ଞା ମାନୁଛ, ସ୍ୱର୍ଗର ପରମେଶ୍ୱର ଦେଖୁଛନ୍ତି, ଇଏ ଏତେ ଭଲ, ଇଏ ଏତେ ଆଜ୍ଞା। ବସିକିନା ଖାଉଥିବ, ଯଦି କହିବେ ଏ ଲୁଣ ଟିକେ ଲାଗିନାହିଁ, ମା ଉଠିଲା ବେଳେ କହିବେ, ଏ ମା ତୁମେ ବସ ମା, ମୁଁ ଟିକେ ଯିବି। ବା, ଏମିତି ପାଣି ସରିଗଲା, ତୁମେ ବସ ଟିକେ ବସ, ତୁମେ ବହୁତ କାମ କରୁଛ, ମୁଁ ଟିକେ ଯିବି। ପାଣି ସରିଗଲା ପରେ ମିଶା ଭଇରି ପରି ହେଇକିନା, ଭଇରା ପରି ହେଇକିନା ଆମେ ମୋବାଇଲ ଦେଖି ଦେଖି ଆମେ ଖାଇଲା ବେଳେ, ଓହୋ, ଏବେ କିଛି ନ ହୁଣୁ ଏକା ଏମିତି ଅଛି, ଆକୁ ଯଦି ରାଣୀ କରିବି ବୋଲି କହିଲେ ତ ଏ କାଣି ହେଇଯିବ ଏଇଟା। ଦେଖନ୍ତୁ, ଛୋଟିଆ ଛୋଟିଆ ବିଷୟ, ପରମେଶ୍ୱର ଛୋଟ ଛୋଟ ବିଷୟ ଦେଖିବେ। ଆଜ୍ଞା ମାନୁଥିଲେ ଏଷ୍ଟର, ଆଜ୍ଞା ମାନୁଥିଲେ। ଆଉ ଯେଉଁ ସମୟରେ ସେ ରାଣୀ ହେଇଯାଇଛନ୍ତି, ସେତେବେଳେ ମଧ୍ୟ ଆଜ୍ଞା ମାନୁଛନ୍ତି, ସେତେବେଳେ ମଧ୍ୟ କଥା ମାନୁଛନ୍ତି। ଏଇ ଗୁଣ ଗୁଡ଼ିକ ଏଇଟା ସେ ଯୋଉ ପୁରାଣ ପୋଥିର କଥା ନାହିଁ, ଏଇଟା ଜୀବିତ ପରମେଶ୍ୱରଙ୍କର ବାକ୍ୟ ଏଇଟା। କୁହନ୍ତୁ ଆଜ୍ଞା କିଏ ମାନିଲେ ଆହୁରି? ଦାନିଏଲ। ନାଇଁ ନାଇଁ, ମୁଁ ତୁମର ଖାଦ୍ୟ ଖାଇବି ନାହିଁ, ତୁମର ରାଜାଙ୍କର ଖାଦ୍ୟ ଖାଇବି ନାହିଁ, ତୁମ ଦ୍ରାକ୍ଷାରସ ପିଇବି ନାହିଁ, ମୁଁ ପ୍ରଭୁଙ୍କର ଆଜ୍ଞାକୁ ମାନିବି। ମତେ ତୁମେ କ'ଣ ଦିଅ? ସାଧା ତୁମେ ଦିଅ। ସାଧା ଖାଇଲେ କ'ଣ ହେଲେ? ସେ ସମସ୍ତଙ୍କ ଠାରୁ କେତେ ଗୁଣ? 10 ଗୁଣ। ଯେତିକି ଯାକ ପ୍ରଶ୍ନ ପଚାର, 10 ଗୁଣ। ଏଇଟା ହେଲା ଓବିଡିଏଣ୍ଟ, ଆଜ୍ଞାବହ, ଏମିତି ରହିବାର ଅଛି। ଜୋସେଫ କେତେ ବର୍ଷ ବୟସରେ ସ୍ୱପ୍ନ ଦେଖିଲେ? 17 ବର୍ଷ ବୟସରେ। 17 ବର୍ଷ ବୟସରେ ଆମେ କ'ଣ ସ୍ୱପ୍ନ ଦେଖିବୁ? ଆମେ ଟିକେ ଭାବି ଦେଖ। ସେ ଦେଖୁଛନ୍ତି ମୁଁ ବଡ଼ ହେଉଛି, ଉପରକୁ ଯାଉଛି। ଏମିତି ସ୍ୱପ୍ନ ପ୍ରଭୁ ସହିତ ଲାଗି ରହିଲେ ଏକା ଆସେ। ଜୋସେଫ ଘରର ସବୁଠୁ ସାନ ପୁଅ, ସେ ପୁରା ପରିବାରକୁ ସମ୍ଭାଳି ଦେଲା। ଏମିତି ଗୋଟେ ସମୟ ଆସିବ, ଦୁର୍ଭିକ୍ଷ ପଡ଼ିବ, ଏମାନେ ମରିଯିବେ, ସେଥିପାଇଁ ଆଗରେ ଜୋସେଫକୁ ପଠେଇକିନା ଜୋସେଫ ବଡ଼ ଲୋକ ହେଇକିନା ପରିବାରର ସବୁ ପ୍ରତିପୋଷଣ କରୁଛନ୍ତି। କେତେ ବଢ଼ିଆ। ଉପର ତ ଲାଷ୍ଟକୁ ଯାଇ ସବୁ ମୁଣ୍ଡିଆ ମାରୁଛନ୍ତି କି ନାହିଁ? ମାରୁଛନ୍ତି ମୁଣ୍ଡିଆ। ଏଇଟା ହେଲା କଥା, ମୁଁ ଘରେ ତ ସାନ, ମୁଁ କ'ଣ କରିବି, ମୁଁ ତ ଲାଞ୍ଜ, ଏମିତି ହଲୁଥିବି। ଆମେ ଲାଞ୍ଜ ନାହିଁ, ଆମେ ହେଲା ଘରେ ମଧ୍ୟ ଆମେ ପ୍ରଭୁଙ୍କ ସହିତ ଲାଗି ରହିବା। ଘରେ ଗୋଟେ ସମସ୍ୟା ଥିବ, ଆରେ ଏମିତି କ'ଣ ହଉଛ, ଏମିତି କଲେ ହେବ ନାହିଁ କି, ଏମିତି କଲେ ହେବ ନାହିଁ କି? ବା ଆମେ ଗୋବର ମୁଣ୍ଡା ମାନେ ପାରୁନୁ, ତୁଇ କେମିତି କହିଦେଉଛୁ ଏଇଟା ହେଇଯାଉଛି। ପ୍ରଭୁଙ୍କ ସହିତ ଥିଲେ ବୁଝନ୍ତୁ, ପ୍ରଭୁ ସେମିତି ବିଚକ୍ଷଣ ବୁଦ୍ଧି ଜ୍ଞାନ ଦେବେ, ଛୋଟ ବୟସରୁ ହିଁ ସେ ଦେବେ। ସେ କ'ଣ କଲା ଯେ ତୁମେ କାହିଁକି ଏମିତି ହେଉଛ, ତା ପାଖରେ ଯାଇକି ଏମିତି ପଇସା ସରାଉଛ, ତୁମେ ଯାଅ ସମୀରଣରେ ଆମର ଗୋଟେ ପ୍ରଭୁଙ୍କ ଦାସ ଅଛନ୍ତି, ତାଙ୍କ ନାଁ ହେଲା ଏଲିଶାୟ, ସେ ତୁମକୁ ସୁସ୍ଥ କରିଦେବେ। ଗଲେ ସୁସ୍ଥ ହେଇଗଲେ। ସେମିତି ଆମେ ରହିବାର ଅଛି। ଆମେ କ'ଣ ହେବାର ଅଛି? ଆମେ ମସ୍ତକ ବୋଲେ ଆମେ ହେବା ଦରକାର ନାହିଁ, ଆମକୁ ସେ କରିବେ। ସେ ହେଲା ସବୁ ବିଷୟରେ ଆମେ ମସ୍ତକ କରିବୁ ଯେତେବେଳେ ଆମେ ଠିକରେ ତାଙ୍କର କଥା ମାନିକିନା ଆମେ ରହିବା। ଆମେ ନେଇକି ମସ୍ତକ ହେବା ନା, ଆମେ ମସ୍ତକ ହେବା। ଯୋଉଠି ଗଲେ ମଧ୍ୟ ଆମେ ମସ୍ତକ ହେବା। ସେଥିପାଇଁ ମୁଁ ତୁମମାନଙ୍କୁ କହିବା ପାଇଁ ଚାହେଁ, ଚର୍ଚ୍ଚରେ ଆସିଲ, କୋଉଠି ବସିବ? ଆଗ ଲାଇନରେ ବସିବ। କାହିଁକି କହୁଛି?
କୋଉମାନେ ପଛ ଲାଇନରେ ବସିବେ? ନାଇଁ, ଏଇଟା ଯାକ ଲାଙ୍ଗୁଡ଼ ଯାକ ପଛ ଲାଇନରେ ବସିବେ। କାହିଁକି ବସିବେ? ଦୁଷ୍ଟ ହେବେ, ଚୁଲଚୁଲ ହେବେ, ଗପବେ, ସେଥିପାଇଁ ପଛ ଲାଇନରେ ବସିଥିବେ। ବୁଝନ୍ତୁ, ସ୍କୁଲରେ ଗଧ ମାନେ କୋଉଠି ବସେଇବେ? ଲାଷ୍ଟରେ ବସେଇବେ। ଯା ଲାଷ୍ଟକୁ ଯା ବୋଲି ସେମିତି ବୁଝେଇବେ। ମାନେ ଯେଉଁମାନେ ଭଲ ମାଷ୍ଟର ଯାକ ଅଛନ୍ତି, ଗୋଟେ ଭଲ ପିଲା ଗୋଟେ ଗଧ, ଗୋଟେ ଭଲ ପିଲା ଗୋଟେ ଗଧୁଣୀ, ଏମିତି କରିକିନା ସେମାନେ ବସେଇବେ। ସେମାନେ ସ୍କୁଲରେ ସେମିତି ବସେଇବେ। ସେଥିପାଇଁ ସବୁ ସମୟରେ ଏବେ ଦେଖ, ପ୍ରାର୍ଥନା କର ବୋଲି କହିଲେ ଆମେ ଏମିତି କରୁଛୁ କି ନାହିଁ? ଏମିତି କରିବା ଲୋକ କିଏ? ଲାଙ୍ଗୁଡ଼। ପ୍ରାର୍ଥନା କର ବୋଲି କହିଲେ ମସ୍ତକ ସାଙ୍ଗେ ଉଠିକି ପ୍ରଭୁ ଧନ୍ୟବାଦ, ପ୍ରଭୁ ମୁଁ ତୁମକୁ ଧନ୍ୟବାଦ ଦଉଛି, ପ୍ରଶଂସା କରୁଛି, ଷ୍ଟାର୍ଟ କରିଦେବ। ଏମିତି କର। ଏଇଟା କ'ଣଟା ଏଇଟା? ବାଇବଲ ପଢ଼ କାଢ଼ିକିନା। ନାଇଁ, କାଢ଼ିକିନା ମସ୍ତକ ମାନଙ୍କର ସେଇଟା ଏଇ ଗୁଣ ଯାକ ଏଇଟା ଆମେ ଦେଖିବାର ଆବଶ୍ୟକ ରହିଛି। ମସ୍ତକ ଯାକ ଏମିତି ଥିବେ। ଏଇ ଛୋଟିଆ ଛୋଟିଆ ଗୁଣ ଗୁଡ଼ିକ ଆମକୁ ମସ୍ତକ କରିକିନା ଗଢ଼ି ତୋଳିବ। ଏଇଟା ଜୋସେଫ କେବେ ଭାବିନଥିଲେ ଯେ ମୁଁ ମିଶର ଦେଶର ପ୍ରଧାନମନ୍ତ୍ରୀ ହେଇଯିବି। କେବେ ଦାନିଏଲ ଭାବିନଥିଲେ ଯେ ମୁଁ ବାବିଲନର ପ୍ରଧାନମନ୍ତ୍ରୀ ହେଇଯିବି। ଏଷ୍ଟର କେବେ ଭାବିନଥିଲେ ଯେ ମୁଁ 127ଟା ପ୍ରଦେଶ ରାଣୀ ହେଇଯିବି। ଆମ ପାଖରେ ଏସବୁ ଉଦାହରଣ ଗୁଡ଼ିକ ରହିଛି। ଆଉ ପ୍ରଭୁ ଚାହୁଁଛନ୍ତି, କ୍ଲିୟର ଲେଖିଛନ୍ତି, ମୁଁ ତୁମକୁ ମସ୍ତକ କରିବି। ଯୋଉଠି ତୁମେ ରୁହ, ତୁମେ ଗୋଟେ ଛୋଟ ଚାକିରି କର, କାହାର ଘରେ ବାସନ ମାଜ ମାତ୍ର, ମସ୍ତକ ତୁମକୁ କରିବେ। ମସ୍ତକ କହିବେ, ହଇ ଆମେ ଯାଉଛୁ, ଆମେ ହେଲା ଆମେ ନିଜେ କହିବୁ, ମା ଏ ଲକରଟା ଚାବି ପକେଇନ, ମା ତୁମେ କିଚେନ ରୁମଟା ତୁମେ ମୁଁ ଜାଣିଛି ଲୋ, ତତେ ଯାହା ହେଲେ ବି ଲୋଭ ନାହିଁ ତତେ ଭଲ ଭାବରେ ମୁଁ ଜାଣିଛି। ଏଠି ସୁନା ପଡ଼ିଥିବ, ଟଙ୍କା ପଡ଼ିଥିଲେ ତୁ ନେବୁ ନାହିଁ, ସେଥିପାଇଁ ତୋ ଉପରେ ପୁରା ବିଶ୍ୱାସ ଅଛି। କ'ଣଟା ଆମେ ମସ୍ତକ ଟିକେ ରହ, ସେ କାମ କରି ଯାଉ, ପରେ ଯିବା ବୋଲି କହିବା ଆମେ ଲୋକ ଅଛନ୍ତି ସେମିତି। ଆମେ ମସ୍ତ ବିଶ୍ୱସ୍ତ ବିଶ୍ୱସ୍ତ ଜଗି ନା, ଆକୁ ଜଗବା ଦରକାର ନାହିଁ। ଏ ଯୋଉ କାମ କରିବ ପରଫେକ୍ଟ କରିବ। ଏଇଟା ଆମକୁ ପ୍ରଭୁ ସେମିତି ଉଠେଇବେ। ସେଥିପାଇଁ ସେଇ ପ୍ରକାର ବିଷୟ ଆମେ ଦ୍ୱିତୀୟ ବିବରଣୀ 28:14କୁ ମନେ ରଖିବେ। ତାଙ୍କର ଇଚ୍ଛା କ'ଣ? ଯଦି ତୁମେ ମୋର କଥା ମାନବ, ମୁଁ ତୁମକୁ କ'ଣ କରିବି, ତୁମେ ଯୋଉଠି ରହିବ ମୁଁ ତୁମକୁ ଲାଙ୍ଗୁଡ଼ ନାହିଁ ମସ୍ତକ କରିବି, ମସ୍ତକ କରିବି। ପ୍ରାର୍ଥନା କରିବା କି?